ନଣନ୍ଦ ଯିଏ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି ଆମର ଭଦ୍ରକ ଥାନାରେ, ତାଙ୍କ ନାଁ ହେଉଛି ଦୀପ୍ତିରେଖା ସ୍ୱାଇଁ। ପୋଲିସ ପଦବୀରେ ରହିକି ମୋର ସଂସାର, ମୋ ସୁଖ ସଂସାରଟାକୁ ପୋଡ଼ିକି ନଷ୍ଟ କରିସାରିଲେଣି। ନଣନ୍ଦ କ'ଣ, ଶ୍ୱଶୁର ମଧ୍ୟ, ଇନକ୍ଲୁଡ଼ିଂ ଶ୍ୱଶୁର, ତାପରେ ବି ମୋ ସ୍ୱାମୀ ମୋଠୁ ଇଣ୍ଟେନସନାଲି ଚାହୁଁଛନ୍ତି, ଡାହୁରି ଚାହୁଁଛନ୍ତି। ତ ମୋ ନାଁ ଝରଣା ମହାରଣା, ମୋ ସ୍ୱାମୀ ଦୀପକ କୁମାର ସ୍ୱାଇଁ। ଚମ୍ପତିରେ ମୁଁ ବାହା ହେଇଥିଲି 2013 ମସିହାରେ। ମୋ ଶ୍ୱଶୁରଙ୍କ ନାଁ ଅନୁଚରଣ ସ୍ୱାଇଁ, ତାଙ୍କର ରାଇସ୍ ମିଲ୍ ଅଛି। 2013 ମସିହାରୁ ଡିଷ୍ଟର୍ବାନ୍ସ ଚାଲିଛି, ଆଜି ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ। ମୋ ଶାଶୁ ଘରେ ମାନେ ରହିବା ପାଇଁକା ପ୍ରତ୍ୟେକଟି କେସ୍ରେ ମୋ ଶ୍ୱଶୁର ଶାଶୁ ମୋତେ ହଇରାଣ କରି ଚାଲିଛନ୍ତି। ପ୍ରଥମ ଫୋକସ୍ ମୋର ହେଉଛି ମୋ ନଣନ୍ଦ ଯିଏ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି ଆମର ଭଦ୍ରକ ଥାନାରେ, ତାଙ୍କ ନାଁ ହେଉଛି ଦୀପ୍ତିରେଖା ସ୍ୱାଇଁ। ବାହାଘର ପୂର୍ବରୁ ସେ ମୋର ବାହାଘର ପରେ ଯାଇକି ସେ ପାଇଛନ୍ତି SI। ସିଏ ବାହାଘର ପୂର୍ବରୁ ଯେମିତି ମୋ ସାଙ୍ଗେ ଲାଗିଥିଲେ, ବାହାଘର ପରେ ପୋଲିସ ପଦବୀରେ ରହିକି ମୋର ସଂସାର, ମୋ ସୁଖ ସଂସାରଟାକୁ ପୋଡ଼ିକି ନଷ୍ଟ କରିସାରିଲେଣି। ସିଏ ତାଙ୍କର ମୋ ମାନେ ପ୍ରଥମରୁ ମୁଁ ତାଙ୍କ ଲାଇକିଂ ନଥିଲି, ଯେହେତୁ ଲଭ୍ ମ୍ୟାରେଜ୍ ଥିଲା, ତାଙ୍କ ସାଙ୍ଗରେ ଘର ଛାଡ଼ି ପଳେଇଥିଲି ତାଙ୍କ ଭାଇଙ୍କ ସାଙ୍ଗରେ। ସେ ଇଣ୍ଟେନ୍ସନାଲି ଚାହୁଁଥିଲେ ଡାଉରି। ଯେହେତୁ ମୁଁ ଗୋଟେ ଗରିବ ସମାଜରୁ ଆସିଛି, ଗରିବ ପରିବାର ଲୋକ, ମୁଁ ଟୋଟାଲ୍ ପଇସା ଦେଇପାରିଲିନି। ସେଥିଲାଗି ମାନେ ନଣନ୍ଦ କ'ଣ, ଶ୍ୱଶୁର ମଧ୍ୟ, ଇନକ୍ଲୁଡ଼ିଂ ଶ୍ୱଶୁର, ତାପରେ ବି ମୋ ସ୍ୱାମୀ ମୋଠୁ ଇଣ୍ଟେନ୍ସନାଲି ଚାହୁଁଛନ୍ତି, ଡାଉରି ଚାହୁଁଛନ୍ତି। ତ ମୁଁ ନ ଦେଇପାରିବାରୁ ମୋତେ ମୋର ପୁଅ ଆସିକି ହେଲାଣି 11 ବର୍ଷର, ମୁଁ ମୋ ଘରେ ଅଛି। ଆଜିକା ଡେଟ୍ରେ ମୁଁ ନ୍ୟାୟ ଦରକାର ଯେ ମୋ ଛୁଆ ପାଇଁକା କେମିତି ମୋ ଛୁଆର ଜୀବନରେ ମଣିଷ ହଉ। ଏହିପରି ଭାବରେ ଚାରିଥର ନେଇକି ସେଠି ଆଡ଼ମିସନ୍ କରୁଛନ୍ତି, ପୁଣି ପୁନର୍ବାର ଆଣିକି ନେଇ ଟାଙ୍ଗିରେ ଆଡ଼ମିସନ୍ କରୁଛନ୍ତି। ମୋ ଛୁଆ ଜୀବନ ପୁରା ମାନେ ଅନ୍ଧକାର ହେବାକୁ ବସିଲାଣି। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରିକି ମୋ ଛୁଆ 10 ବର୍ଷର କଲିଣି। ତାପରେ ବି ମୋଠୁ ବିଭିନ୍ନ ଆଳରେ ପଇସା ନେବାର ଦେଖେ, ବିଭିନ୍ନ ଆଳରେ ପଇସା ନେଉଛନ୍ତି। ଘର କାମ କରିଲେ ନେବି, ଘର କାମ କରି ନେବି, ଏହିପରି ଭାବରେ ମୋ ସ୍ୱାମୀ ନେଉଛନ୍ତି। ଗୋଟେ ଜାଗାରେ ଜାଗା କିଣା ହେଇଥିଲା, ଘର କାମ କଲା ପରେ ତୋତେ ନେବି, ତୁ କାହିଁ ଘର ରହିବାକୁ ଚେଷ୍ଟା କରୁଛୁ? ବିଭିନ୍ନ ଆଳରେ ଏହିପରି ଭାବରେ 2018ରୁ 2025 ହେଇଗଲାଣି, 4 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ପଇସା ମୋ ପାଖରେ ପ୍ରମାଣ ବି ଅଛି, ମୁଁ ଦେବି। ତାଙ୍କୁ ଦେଇସାରିଲିଣି ପଇସା। ଘର କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ମୋ ପୁଅର ନେଇକି ସୈନିକ ସ୍କୁଲରେ ଆଡ଼ମିସନ୍ କଲେ ବୀର ବଜାରରେ, ପୁଣି ବର୍ତ୍ତମାନ କହୁଛନ୍ତି ଘର କାମ ହେଇପାରୁନି, ମୁଁ ତୋତେ ରଖିବାର କୌଣସି ପ୍ରଶ୍ନ ଉଠୁନି। ମୁଁ ବିଭିନ୍ନ ଆଲିଗେସନ୍ ମୋ ନାଁରେ ଆଣୁଛନ୍ତି। ମୁଁ ସେଥିଲାଗି ଜଗତ ଥାନାରେ FIR ଦେଇଥିଲି, 18 ତାରିଖ ଦେଇଥିଲି। ମୋ ଶ୍ୱଶୁର ଆସିଥିଲେ, କିନ୍ତୁ ମୋ ସ୍ୱାମୀ ଆସିଲେନି ସେଠିକି। ଡିଷ୍ଟର୍ବାନ୍ସ ମେନ୍ ଫୋକସ୍ ହେଉଛନ୍ତି ମୋ ନଣନ୍ଦ, ମାନେ ରିଙ୍ଗ ମାଷ୍ଟର ହେଉଛନ୍ତି ମୋ ନଣନ୍ଦ, ନଣନ୍ଦ ରିଙ୍ଗ ମାଷ୍ଟର, ତାପରେ ଶ୍ୱଶୁର ଆଉ ମୋ ନଣନ୍ଦଙ୍କର ମାନେ ଷଡ଼ଯନ୍ତ୍ରରେ ମୋ ସ୍ୱାମୀ ଶିକାର ହେଇକି ତାଙ୍କରି ଡିରେକ୍ସନରେ ଚାଲିଛନ୍ତି, ମୋତେ ହଇରାଣ କରି ଚାଲିଛନ୍ତି ମୋ ସ୍ୱାମୀ। ମୁଁ ଚାହୁଁଛି ମୋ ସ୍ୱାମୀ ସାଙ୍ଗରେ ରହିବି, ମୋତେ କିଛି ଦିନ ମୋ ସ୍ୱାମୀ ସାଙ୍ଗରେ ରହିବାକୁ ଦିଆଯାଉ। ମୁଁ ଭାବୁଛି ମୋ ସ୍ୱାମୀକୁ ବାଟକୁ ନେଇ ଆସିବି, ମୋତେ ଲାଗୁଛି।
ମୋ ନାଁ ଜୟନ୍ତୀ ମହାରଣା, ଘର ଟାଙ୍ଗି। ଏ ଘର ସବୁବେଳେ ଡିଷ୍ଟର୍ବ ରହୁଛି, କଜିଆ ଗୋଳ ଲାଗୁଛି ଝିଅ ଜୋଇଁଙ୍କର। ସେ ଘର ନେଇକି କଜିଆ ଲାଗୁଛି ଯେ ପୁଅ କେମିତି ଭଲରେ ରହିବ, କେମିତି ପାଠ ପଢ଼ିବ, ଏ ନେଇକି ସବୁବେଳେ କଜିଆ ଗୋଳ ଲାଗୁଛି। ଜୋଇଁ ବି ମଦ ଖାଇକି ଆମ ଘରେ ଆସି ଝଗଡ଼ା ବି କରୁ। ବାପ ଘରେ ରହୁଛି ନା, ଶ୍ୱଶୁର ଘର ନେଲେ ସିନା ସେ ଯିବ। ସେ ତ ଯାଉଛନ୍ତି, ପଳେଇ ଆସେ, ଘର ନାହିଁ। ଆଉ ଜୋଇଁ ସେ ତାଙ୍କ ଝିଅ ଜୋଇଁ ଭିତରେ କଜିଆ, ମୁଁ ଏଥର ମୁଣ୍ଡ ପୁରେଇବାକୁ ଚାହୁଁନି। ସେ ତାଙ୍କ ଭିତରେ କଜିଆ ଗୋଳ ଲାଗୁଛି, ପୁଣି ଏମିତି ହେଉଛନ୍ତି। ଝିଅ ଜୋଇଁର ଭଲ ପାଇଁ ଚାହୁଁଛି ମୁଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।